ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ତାଙ୍କର ରଙ୍ଗ କମ୍ ବୋଲି ତାଙ୍କୁ ଟ୍ରେନରୁ କାଢ଼ି ଦେଇଥିଲେ। ସେ ମଧ୍ୟ ଧୈର୍ଯ୍ୟର ସହ ବାହାରି ଯାଇଥିଲେ। ତାଙ୍କ ଗାଲକୁ ଶକ୍ତ ଚାପୁଡ଼ା ବି ମରାଯାଇଥିଲା। ସେ ତା ଦେହରେ ପ୍ରତିବାଦ କରିନଥିଲେ, ସେ ଆର ଗାଲଟି ଦେଖେଇଥିଲେ। କାହିଁକି ନା ତାଙ୍କର ବିଶ୍ୱାସ ଥିଲା ଯେ ଅତ୍ୟାଚାରୀର ଅତ୍ୟାଚାର କରିବାର ବି ଗୋଟେ ସୀମା ଥାଏ, ସେ ମଧ୍ୟ ଧୈର୍ଯ୍ୟହରା ହେଇଯିବ, କିନ୍ତୁ ସହିବା ଲୋକଟି ଧୈର୍ଯ୍ୟବାନ ହେଇ ରହିବା ଦରକାର। କାହିଁକି ନା ସହିବା ଲୋକର ଧୈର୍ଯ୍ୟ ଅଧିକ ଥାଏ, କ୍ରୂର ଲୋକର ଦମ୍ଭ କମ୍ ଥାଏ। ଧୈର୍ଯ୍ୟବାନ ହବ କି କ୍ରୂରତାର ସଂକେତ ଦେବ, ତମେ ଠିକ୍ କର। ଜୟ ଜଗନ୍ନାଥ, ପ୍ରଣାମ।